27,50,000ର ହେବ, ସେଟା ତାଙ୍କୁ ସିଜ୍ କରାଯାଇଛି। ସେ ଯେଉଁ ବାଇକ୍ରେ ତାକୁ ସେ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ବଜାଜର ପଲସର 220, ସେଇଟା ବି ସିଜ୍ କରାଯାଇଛି। ଆଉ ତାଙ୍କର ପୋଜିସନରୁ ₹1,23,600 ମଧ୍ୟ ସିଜ୍ କରାଯାଇଛି, ଯେଉଁଟା ତାଙ୍କର ଇଲ୍ ଗଟେନ୍ ମନି ଥିଲା ଏଇ ବ୍ରାଉନ୍ ସୁଗରର ସେଲ୍ରୁ ନେଇକି। ଏଇ ଏଣ୍ଟାୟାର ପ୍ରୋସେସରେ ଇଏ ଯେ ଆମର ଯିଏ ଆଜି ଅଭିଯୁକ୍ତ ଧରା ପଡ଼ିଛନ୍ତି, ସିଏ ଗୋଟେ ମେନ୍ ପ୍ଲେୟର ଏଇ ଜଳେଶ୍ୱର ଏରିଆର, ଗୋଟେ large scale wholesaler, middle level wholesaler, ଯିଏକି ଆମର ରାଜ୍ୟ ବାହାରୁ ଡ୍ରଗ୍ ଆଣିକି ଏଠି ସପ୍ଲାଏ କରୁଛନ୍ତି। ପର୍ଟିକୁଲାରଲି ଆମର ବର୍ଡରିଂ ଏରିଆସ୍ ଖଡ଼ଗପୁର ଆଣ୍ଡ ସେଇ ମେଦିନୀପୁର ଏପଟ ସାଇଡ଼ରୁ ତାଙ୍କର ପ୍ରୋକ୍ୟୁରମେଣ୍ଟ ଏରିଆ ଗୁଡ଼ାକ ରହୁଛି। ୟାଙ୍କ ନାଁରେ ଅଲରେଡ଼ି ୟା ଆଗରୁ ପାଞ୍ଚଟି କେସ୍ ରୁଜୁ କରାଯାଇ ସାରିଛି। Most of the cases minor ଆମାଉଣ୍ଟରେ ସେ ଧରା ପଡ଼ିଥିଲେ, but this time it is commercial quantity. ତ ଆମେ ଆଶା କରୁଛୁ କି ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ୟାଙ୍କ ଅଗେନଷ୍ଟ ନିଆଯାଇପାରିବ। ଫର୍ଦର ଆମେ ଆଗକୁ ଯାଇକି ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଆମର କରିବୁ। ଯେତିକି ଆମକୁ ପ୍ରାଇମେରିଲି ଜଣାପଡ଼ିଛି, ୟାଙ୍କ ପାଖରେ କାଫି ସାରା property and land and buildings ସବୁ ଅଛି। ଆଗକୁ ଯାଇକି ଆମେ ୟାକୁ ସିଜ୍ କରିବା ପାଇଁ ପ୍ରପୋଜାଲ ଦିଆଯିବ।